ମୁଁ ଯେତେବେଳେ କରୁଥିଲି, ଶିକ୍ଷକତା କରୁଥିଲି, ପାଠ ପଢ଼େଇଲା ଭିତରେ ପଣ୍ଡିତ ନାଁ ମୋ ସାଙ୍ଗରେ ଯୋଡ଼ି ହେଇ ନଥିଲା। ଆମ ପୂର୍ବପୁରୁଷମାନେ, ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ଏମାନେ ବହୁ ପରିଶ୍ରମ କରି, ବହୁ ବିଦ୍ୟା ଅଧ୍ୟୟନ କରି, କାଶୀ ପ୍ରଭୃତି ଜାଗାରେ ଯାଇ ପଢ଼ି ଏମାନେ ଏଇ ପଣ୍ଡିତ ଉପାଧି ଅର୍ଜନ କରିଥିଲେ। ମୁଁ ସେଇ ବଂଶରେ, ଭାଗ୍ୟ ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେଇ ବଂଶରେ ଜନ୍ମ। ଯଦିଓ ମୁଁ ଶିକ୍ଷକତା କରିବା ଭିତରେ ବେଳେବେଳେ ସଭା ସମିତିରେ ମୁଁ ଯେତେବେଳେ ନିମନ୍ତ୍ରଣ ପାଇକରି କେଉଁଠି କେମିତି କହିବାକୁ ଯାଏଁ, ଏଇ କହିବା ଭିତରେ କିଛି ଲୋକ ମୋତେ ଶ୍ରଦ୍ଧାରେ ପଣ୍ଡିତ ବୋଲି କହିଲେ। ଏକରେ ମୋର ବଂଶର ନିଜର ମର୍ଯ୍ୟାଦା ଏବଂ ତାପରେ କଥା ପ୍ରସଙ୍ଗରେ ସେମାନେ ମୋତେ ଶ୍ରଦ୍ଧାରେ କହିଲେ। କିନ୍ତୁ ମୁଁ ନିଜେ ଫିଲ୍ କରିଛି ବା ଏବେ ବି ମୁଁ ଅନୁଭବ କରୁଛି, ପଣ୍ଡିତ ଭଳି ଏକ ଗୁରୁତର ଉପାଧି ମୋ ପଛରେ ମାନେ ଯୋଡ଼ା ଯିବାକୁ ମୁଁ ଉପଯୁକ୍ତ ମଣିଷ ନୁହେଁ। ମୁଁ କାହିଁକି କହୁଛି ଯେ ମୁଁ ପଣ୍ଡିତ ଉପାଧି ମୋ ପଛରେ ରହିବାକୁ ମୋତେ ଭାରି ଭାରି ଲାଗୁଛି ସେ ଶବ୍ଦଟା, ତାର କାରଣ ହେଉଛି ଯେ ଗୀତାରେ, ଭଗବାନ ଗୀତାରେ ଭଗବାନ କୃଷ୍ଣ ପଣ୍ଡିତ ଶବ୍ଦକୁ 700 ଶ୍ଲୋକ ଭିତରେ ମାତ୍ର 4 ଥର ବ୍ୟବହାର କରିଛନ୍ତି ଏବଂ ସେଠି ସେ ପଣ୍ଡିତମାନଙ୍କର ଯେଉଁ ସଂଜ୍ଞା ଦେଇଛନ୍ତି, ସେଇ ସଂଜ୍ଞା ଅନୁସାରେ ମୁଁ ପଣ୍ଡିତ ହେବାକୁ ସମ୍ପୂର୍ଣ୍ଣ ଅନଫିଟ୍। ଅଶୋଚ୍ୟାନନ୍ୟଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ ଗତାସୁଂଶ୍ଚ ନାନୁଶୋଚନ୍ତି ପଣ୍ଡିତା। ଇଏ ପଣ୍ଡିତର ହେଲା ଗୋଟିଏ ସଂଜ୍ଞା। ଏଇଆ ଯିଏ କରେ ସେ ପଣ୍ଡିତ। ବା ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶନ। ଯିଏ ପଣ୍ଡିତ ଲୋକ ସେ କୁକୁର ଏବଂ ବ୍ରାହ୍ମଣ ୟାଙ୍କୁ ସମାନ ଦୃଷ୍ଟିରେ ଦେଖିବ। ଏଇ ସ୍ତରକୁ ମୁଁ ନିଜକୁ ପଚାରିଲେ ମୁଁ ବୁଝୁଛି ମୁଁ ଯାଇପାରି ନାହିଁ। ତେଣୁ ମୋତେ ପଣ୍ଡିତ ବୋଲି କହିଦେଲେ ମୋତେ ସେ କଥାଟା ଭାରି ଓଜନିଆ ଲାଗେ। ହୁଏତ ଯଦି ଖାଲି କହିବେ ମୋ ନାଁ ଶ୍ରୀଯୁକ୍ତ କି ଶ୍ରୀ କାମଦେବ ଶତପଥୀ କହିଲେ ମୁଁ ଖୁସି। ପଣ୍ଡିତ ଶବ୍ଦ ମୋତେ ଭାରି ମାନେ I feel ashamed. ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଆମ ଗାଁରେ ପ୍ରାଇମେରୀ ସ୍କୁଲ ଅଛି, ସେଇଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିସାରିବା ପରେ ଦର୍ଶନ ମି ସ୍କୁଲ, କୁଣ୍ଡପାଟଣା ଏମି ସ୍କୁଲରେ ମୁଁ ଷଷ୍ଠ ସପ୍ତମ 2 ବର୍ଷ ପଢ଼ିଲି, ମାଇନର ପାସ୍ କଲି। ତାପରେ ଧର୍ମଶାଳା ହାଇସ୍କୁଲରେ ଅଷ୍ଟମରେ ଆଡ଼ମିସନ୍ କଲି। ଆମ ଘର ପାଖରୁ ଧର୍ମଶାଳା 7 କିଲୋମିଟର ବାଟ ଏବଂ ଏ 7 କିଲୋମିଟର ବାଟ ମୁଁ ଚାଲିକିରି ଯିବା ଆସିବା କରେ ସବୁଦିନେ। ବର୍ଷା ଦିନେ ଡଙ୍ଗାରେ ନଈ ପାରି ହଉଁ, ନଈ ପାରି ସ୍କୁଲକୁ ଯାଉଁ। ବେଳେବେଳେ ଆସି ସ୍କୁଲ ଫେରିକିରି ଘରେ ପହଞ୍ଚିଲା ବେଳକୁ ଚତୁର୍ମାସିଆରେ ରାତି ଅନ୍ଧାର ବି ହେଇଯାଇଥାଏ, ଡଙ୍ଗା ଫେଲ ହେଲେ ଅନ୍ଧାର ବି ହେଇଯାଇଥାଏ। ଏପରି ବେଳେବେଳେ ହେଇଛି ବର୍ଷେ, ଯେଉଁ ବର୍ଷ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ବାର୍ଷିକ ପରୀକ୍ଷାରେ ମାନେ ଜହ୍ନରାତି ଥାଏ, ସକାଳୁ ଯାଇ ମର୍ଣ୍ଣିଂ ସ୍କୁଲ, ସକାଳୁ ପରୀକ୍ଷା ଆରମ୍ଭ ହେବ, ମୋତେ 7 କିଲୋମିଟର ବାଟ ଚାଲିକି ଯିବାକୁ ପଡ଼ିବ। ତେଣୁ ଭୋରୁ ଯିବି ବୋଲି ଭାବିକିରି ରାତି 1 ବେଳେ ଉଠି ଗାଧେଇକିରି ଖାଇକିରି ମାନେ ମୁଁ ବି ଧର୍ମଶାଳା ସ୍କୁଲକୁ ଯାଇଥିଲି। ଏଇଭଳି ଭାବରେ ଆମ ଘରର ଆର୍ଥିକ ଅବସ୍ଥା ସେତେବେଳେ ବହୁତ ଖରାପ ଥିଲା, ଏତେ ଭଲ ନଥିଲା। ତେଣୁ ଗୋଟିଏ ବର୍ଷ ଧର୍ମଶାଳାରେ ପଢ଼ିଲା ବେଳେ ନବମ ଶ୍ରେଣୀ ବର୍ଷ ମୁଁ ଶ୍ୟାମସୁନ୍ଦର ହାଇସ୍କୁଲ ମିର୍ଜାପୁରକୁ ସାର୍ଟିଫିକେଟ୍ ଘେନି ଆସି ଆଡ଼ମିସନ୍ କଲି। ଏଇ ମିର୍ଜାପୁରରେ ଆଡ଼ମିସନ୍ କରିବା ବେଳେ ଧର୍ମଶାଳାରେ ବହୁତ ପିଲା ଥିଲେ, ମିର୍ଜାପୁରରେ କମ୍ ପିଲା ଥିଲେ। ତେଣୁ ପ୍ରଥମ ହାଫ୍ ଇୟରଲି ପରୀକ୍ଷା ଯେତେବେଳେ ମୁଁ ନବମ ଶ୍ରେଣୀରେ ଦେଲି, ହଠାତ୍ କରି ଗୋଟେ ଦୁଇଟା ସବଜେକ୍ଟରେ ମୁଁ ଅଧିକ ନମ୍ବର ରଖିଦେଲି କ୍ଲାସରେ, ଯେଉଁଟା ଧର୍ମଶାଳାରେ ତ ହେଉନଥିଲା, କିନ୍ତୁ ମିର୍ଜାପୁରରେ ସେଇଟା ହେଇଗଲା। ହେବା ଫଳରେ ହେଡ଼ମାଷ୍ଟର ଯିଏ ତତ୍କାଳୀନ ସ୍କୁଲର ହେଡ଼ମାଷ୍ଟର ଥିଲେ, ତାଙ୍କ ନାଁ ସ୍ୱର୍ଗତ ଉଦୟ ନାରାୟଣ ପାଢ଼ୀ, ତାଙ୍କୁ ଏବେ ବି ମୁଁ ପ୍ରଣାମ କରୁଛି। ସିଏ ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କଲି, ଏଇ ଯେଉଁ ଗୋଟେ ଦୁଇଟା ସବଜେକ୍ଟରେ ମୁଁ ଅଧିକା ନମ୍ବର ରଖିଦେଲି। ତେଣୁ ସିଏ ମୋର ସ୍ପେଶିଆଲ କେୟାର ଟିକେ ନେବାକୁ ଚେଷ୍ଟା କଲେ। ମୁଁ ସେଠି ଯେଉଁ ନବମ, ଦଶମ, ଏକାଦଶ 3 ଶ୍ରେଣୀ 3 ବର୍ଷ ପଢ଼ିଲି, ମୁଁ କେବେ କଲମ କିଣି ନାହିଁ, ଜେମେଟ୍ରି ବାକ୍ସ କିଣି ନାହିଁ, ବହି କିଣି ନାହିଁ, କାଗଜ କିଣି ନାହିଁ, କିଛି କିଣି ନାହିଁ। ସାର୍ ସବୁ ମୋତେ ଅଫିସରୁ ସପ୍ଲାଏ କରନ୍ତି ଏବଂ କରନ୍ତି। ଏବଂ ସେତେବେଳେ କେମିତି ମୋର ପଢ଼ାଟା ପାଠଟା ଭଲ ହେବ ଏ ବିଷୟରେ ଅନ୍ୟାନ୍ୟ ସାର୍ମାନଙ୍କୁ ମଧ୍ୟ, ଏବଂ ମୋର ମଧ୍ୟ ସେଇଠୁ ଯେହେତୁ ମୁଁ କ୍ଲାସରେ ଗୋଟେ ପୋଜିସନ ରଖିଦେଲି, ସେଇଟାକୁ କେମିତି ବଜାଇ ରଖିବି, ମୁଁ ମଧ୍ୟ ପଢ଼ା ଉପରେ ଅଧିକ ଧ୍ୟାନ ଦେବାକୁ ଆରମ୍ଭ କଲି। ତାପରେ ମ୍ୟାଟ୍ରିକ ପାସ୍ କରିବା ପରେ ମୁଁ ଆଦୌ ଘରେ ବସିନାହିଁ। ଗୋଟିଏ ମାସ, ଜୁନ୍ ମାସରେ ରେଜଲ୍ଟ ବାହାରିଲା, ଜୁଲାଇ ମାସଟି ଗଲା, 64 ଅଗଷ୍ଟ 1ରେ ମୁଁ ଆସିଷ୍ଟାଣ୍ଟ ଟିଚର ଭାବରେ ଦର୍ଶନ ମାଇ ସ୍କୁଲରେ ଜଏନ୍ କଲି। ସେଇଠି 27 ବର୍ଷ ଆସିଷ୍ଟାଣ୍ଟ ଟିଚର ହେଇ ରହିବା ପରେ 1991 ମସିହାରେ ପ୍ରମୋସନ ପାଇ ଜଖପୁରା ଗଲି ହେଡ଼ମାଷ୍ଟର ଭାବରେ।
ସେଠୁ 5 ବର୍ଷ ପରେ ପୁଣି କୁଣ୍ଡପାଟଣାକୁ ଫେରିଲି। ଯିଏ ହେଡ଼ମାଷ୍ଟର ଥିଲେ ସେ ରିଟାୟାର୍ଡ କରିଗଲା ପରେ ଏବଂ ମୋ ଶେଷ ପର୍ଯ୍ୟନ୍ତ 2006 ଜାନୁଆରୀ 31 ପର୍ଯ୍ୟନ୍ତ କୁଣ୍ଡପାଟଣାରେ ରହିଲି ଏବଂ ସେଇଠି ମଧ୍ୟ ମୁଁ ରିଟାୟାର୍ଡ କଲି। ସେଇଠି ମୋ ଚାକିରି ଆରମ୍ଭ, ସେଇଠି ମୋ ଚାକିରି ମଧ୍ୟ ଶେଷ।